ବାଲେଶ୍ୱର ଜିଲ୍ଲା କାଁସ ପଦ୍ମତୁଳାଠାରେ ଗୋଟିଏ ହାତୀ ସୋମବାର ସକାଳଠାରୁ ପାଣି ଭିତରେ ଫସି ଯାଇଥିଲେ ମଧ୍ୟ ବାହାରକୁ ବାହାରି ପାରିନଥିଲା। ଦୀର୍ଘ 8 ଘଣ୍ଟା ଧରି ପାଣି ଭିତରେ ହାତୀଟି ସଂଘର୍ଷ କରି ବାହାରକୁ ବାହାରିଥିବା ବେଳେ ମଙ୍ଗଳବାର ଭୋର ସମୟରେ କାଁସ ଆଡ଼େ ଯାଉଥିଲା। ଏହି ସମୟରେ ସଂଗ୍ରାମପୁର ଗ୍ରାମର କାଳିଚରଣ ସିଂଙ୍କ ଘରର କାନ୍ଥ ଭାଙ୍ଗି ଦେଇଥିଲେ ବି ଗୋଟିଏ ଛୋଟ ପିଲା ହାତୀ ଆକ୍ରମଣରୁ ବର୍ତ୍ତି ଯାଇଥିଲା। ହାତୀଟି ଏବେ ସ୍ୱର୍ଣ୍ଣଚୂଡ଼ ପାହାଡ଼କୁ ମୁହାଁଇଥିବା ବେଳେ ବନ ବିଭାଗ ତାର ଗତିବିଧି ଲକ୍ଷ୍ୟ କରୁଛି।
ସକାଳେ 6ଟାରେ ହାତୀ ଆଇଲା, ତାପରେ ଆମ ଘର ଆଡ଼କୁ ପଶି ଆଇଲା। ଆସିକି ଥରେ ପଶି ଆଇଲା, ବାଡ଼ି ଆଡ଼କୁ ପାରେଇଲା, ପେଡ଼ା ଗଛକୁ ଗଡ଼େଇ ଦେଇକି ପାରେଇଗଲା। ଆଉ ଥରେ ଘୁରି ଆସିକି ଆସିଲା ବେଳକୁ ଘରଟା ଭାଙ୍ଗି ଦେଇକି ପାରେଇଲା। କେହି ଶୋଇନାହାନ୍ତି, ଆମ ଛୁଆଟା ପିଣ୍ଡାରେ ଶୋଇଥିଲା ସେଇ କଡ଼କୁ।